ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତି ପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ
ମ୍ୟାଡାମ, ମତେ ଯାହା ଲାଗୁଛି, ବିଜେଡି ନେତା ମନ୍ତ୍ରୀକୁ ନା ଲଜ୍ଜା ଅଛି ନା ସରମ ଅଛି, କଥା କହିବାରେ ବାଡ଼ ବତାସ କିଛି ମାନୁନାହାନ୍ତି।
ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା।
ହ୍ୟାଲୋ ହେଇଲୋ ମ୍ୟାଡାମ, ଚାଲୁଣି କହୁଛି ଛୁଞ୍ଚିକୁ ଛୁଞ୍ଚି ତ ପଛପଟେ କଣା। ସେ ବିଜୁ ପଟ୍ଟନାୟକ ନାଁକୁ ନେଇକି ଓଡ଼ିଶାଟାକୁ ହରି ଲୁଟ୍ କଲ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡିର ବରିଷ୍ଠ ନାରୀ ନେତ୍ରୀ ଲେଖାଶ୍ରୀ ମ୍ୟାଡ଼ାମ, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଭାରତୀୟ ଜନତା ପାର୍ଟି ଗୋଟେ ପରେ ଗୋଟେ ନିର୍ବାଚନ ସେମାନେ ଜିତି ଚାଲିଛନ୍ତି।
ଆରେ ହଁ ପା ମ୍ୟାଡ଼ାମ, ଭାରତୀୟ ଜନତା ପାର୍ଟି ମାନେ ବିଜେପି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରାଜ୍ୟ ହାତେଇ ଚାଲିଛି, ଜିତି ଚାଲିଛି। ହେଲେ ମ୍ୟାଡ଼ାମ, ଆପଣଙ୍କର ତ କପାଳ ଫଟା। ବିଜେପିରେ ଥିଲାବେଳେ ବିଜେଡିର ଗୋହି ପୁରାଣ ଖୋଲୁଥିଲେ ଆଉ ଗୁଣ ଗାଇମା ଗାଉଥିଲେ, ଆଉ ତା ସଙ୍ଗେ ସଙ୍ଗେ ବିଜେଡିର ଚରିତ୍ର ସଂହାର କରୁଥିଲେ। ଆଉ ଆପଣ ଦଳ ଡେଇକି ବିଜେଡିକୁ ପଳେଇଗଲେ ଆଉ ବିଜେପି ସରକାର ଓଡ଼ିଶାର ଆସିଗଲା। ଆଉ ସେଥିପାଇଁ ବିଜେଡିରୁ ଥାଇକି ବିଜେପିର ଚରିତ୍ର ସଂହାର କରୁଛନ୍ତି ଆଉ ଗୋହି ପୁରାଣ ଖୋଲୁଛନ୍ତି, ଆଉ ତା ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ସବୁ ରାଜ୍ୟକୁ ହାତେଇ ନେଲାଣି ବୋଲି ଏକଥା କହୁଛନ୍ତି। ହେଲେ ମ୍ୟାଡ଼ାମ, ପ୍ରବଳ ଜଳାପୋଡ଼ା ହଉଥିବ ନା ମ୍ୟାଡ଼ାମ? କଷ୍ଟ କଲେ କୃଷ୍ଣ ମିଳେ। ଆଉ ଲୋକଙ୍କ ସେବା କରିବା ପାଇଁ ଏ ନେତା ମନ୍ତ୍ରୀ ହେଇଛନ୍ତି, ନାଇଁ ଦଳ ଡେଇଁବା ପାଇଁ, ନାଇଁ ମିଛ ସତ ଗପିବା ପାଇଁ, ଆଉ ଓଡ଼ିଶାବାସୀକୁ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ନିଜେ ଅନୁଭବ କରିସାରିଲାଣି, ଜାଣି ସାରିଲାଣି।
ମ୍ୟାଡାମ, ଏକଥା କାହାକୁ କହୁଛନ୍ତି? ଭାରତୀୟ ଜନତା ପାର୍ଟି କହୁଛନ୍ତି ନା ଓଡ଼ିଶାବାସୀ ଶୁଣୁଛନ୍ତି ନା ମନେ ମନେ ଆପଣ ଭାବୁଛନ୍ତି? ହେଲେ ମ୍ୟାଡାମ, ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାରେ ନା ବିଜେଡି ଆଉ ଆସିବ, ନା ଏମିତିକା ଘିଅ ଭାତ ମିଳିବ, ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ। ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ସୋସିଆଲ ମିଡ଼ିଆ ଯୁଗ, ଓଡ଼ିଶାବାସୀ ସତ୍ୟ କ'ଣ ଜାଣିସାରିଲେଣି। ଆଉ ଆମ ସମ୍ବିଧାନ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ନେତ୍ରୀ ଚେଞ୍ଜ କରିବା ଅତ୍ୟନ୍ତ ଆବଶ୍ୟକ, ଆମ ଗାଁ ପାଇଁ, ଆମ ସହର ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ। କିନ୍ତୁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଓଡ଼ିଶାବାସୀକୁ ଏମିତି ଭୁଆଁ ବୁଲେଇଲେ, ଓଡ଼ିଶାବାସୀକୁ ଏମିତି ଲୁଟିଲେ, ଓଡ଼ିଶାଟାକୁ ହରି ଲୁଟ କଲେ, ଆଉ ଓଡ଼ିଶା ଲୋକଙ୍କୁ ଏମିତି କଥା କହିକି ଦୀର୍ଘ 25 ବର୍ଷ ଗାଦି ଉପରେ ବସି ରହିଲେ। ଯୋଉ ଭୁଲଟି ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ କରିସାରିଛନ୍ତି, ଆଉ ସେ ଭୁଲଟାକୁ ଦୋହରାଇବା ପାଇଁ କେହି ଚାହୁଁନାହାନ୍ତି। ଆଉ ମତେ ଯାହା ଲାଗୁଛି, 2029ରେ ବିଜେଡି ନା ଆସିବ ନା ଏମିତିକା ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବ।
ଯେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ।
ହ୍ୟାଲୋ ହ୍ୟାଲୋ ମ୍ୟାଡାମ, ବିଜେପି ମାନେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ପଦ୍ଧତିରେ ଜିତୁ ନାହିଁ, ଆଉ କୋଉ ପଦ୍ଧତିରେ ଜିତୁଛି? ଓହୋ, ଆପଣଙ୍କର ପ୍ରିୟ ରାହୁଲ ଗାନ୍ଧୀ ଏଇ କଥାଟି କହିଛନ୍ତି, ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି। ଏଇ କଥା ହିଁ ଆପଣ କହିବେ, ଓଡ଼ିଶାବାସୀକୁ, ଭାରତବାସୀକୁ, ଦେଶବାସୀକୁ ଶୁଣେଇବେ। ଆଉ ଦେଶବାସୀ ଆଉ ବୋକା ନାହାନ୍ତି। ଆଉ କୋଉ ପଦ୍ଧତିରେ ଜିତୁଛନ୍ତି, ସେଇ ଫର୍ମୁଲାଟାକୁ ଆପଣ ଆପଣାଉନାହାନ୍ତି। ଆଉ ସେଇ ଫର୍ମୁଲାଟାକୁ ଆପଣ ମାନେ ବିଜେଡି ଦଳ ଆପଣେଇଥିଲା। ସେଥିପାଇଁ ଓଡ଼ିଶାରେ ନା କଂଗ୍ରେସ, ନା ବିଜେପି, ନା ସ୍ୱାଧୀନ ପ୍ରାର୍ଥୀ, ନା ଆମ୍ ଆଦମୀ ଜିତି ପାରୁଥିଲେ, ମାନିବା ପାଇଁ ପଡ଼ିବ। ହେଲେ ମ୍ୟାଡ଼ାମ, ଦଳରେ ଥିଲାବେଳେ ଆପଣଙ୍କ ମୁହଁରେ ଗୋଟେ କଥା, ଦଳରୁ ବାହାରିଲା ପରେ ଆପଣଙ୍କ ମୁହଁରେ ଅନ୍ୟ କଥା। ଆଉ ଆମ ଓଡ଼ିଶାରେ, ଆମ ଭାରତରେ ଗଣତାନ୍ତ୍ରିକ ପଦ୍ଧତି ଚାଲୁନାହିଁ, ଆଉ କୋଉ ପଦ୍ଧତି ଚାଲୁଛି? ମ୍ୟାଡ଼ାମ, ମତେ ଯାହା ଲାଗୁଛି, ଏସବୁ ଦେଖିକି ଆପଣଙ୍କୁ ପ୍ରବଳ ଜଳାପୋଡ଼ା ହଉଛି ଆଉ ମିଛ ସତ କହିକି ଓଡ଼ିଶାବାସୀକୁ ଭୁଆଁ ବୁଲଉଛନ୍ତି।
ପପୁଲାର ଭୋଟରେ ବିଜେପି ଏଇ ଦେଶରେ କୋଉ ଗୋଟେ ନିର୍ବାଚନ ଜିତି ପାରିବନି ବୋଲି ସ୍ପଷ୍ଟ ଭାବରେ କହିବାକୁ
ମ୍ୟାଡାମ, ଏମିତି ଆପଣ 2024ରେ ସ୍ପଷ୍ଟ ଭାବରେ ଜାଣିଥିଲେ, ଭାବିଥିଲେ, ଓଡ଼ିଶାରେ ନବୀନ ସରକାର ଆସିବ, ବିଜେଡି ରାଜ କରିବ। ଏମିତିକା ପ୍ରଶ୍ନ ଭାବରେ 2024 ଇଲେକ୍ସନରେ ଆପଣ ବି ଭାବିଥିଲେ ଓଡ଼ିଶାରେ ବିଜେଡି ସରକାର ରାଜ କରିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ବିଜେପିରୁ ଡର ଡେଇଁକି ପଳେଇଥିଲେ। ଆଉ ବିଜେପି ସରକାର କେମିତି ଆସିଲା? ମ୍ୟାଡ଼ାମ, ଏମିତି ମିଛ ସତ ଭୋକିଲେ କିଛି ଲାଭ ନାହିଁ। ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ହିତ କାମ ଦରକାର। ଆଉ ସେଥିପାଇଁ ଆପଣମାନେ ଜନପ୍ରତିନିଧି ହେଇଛନ୍ତି। ଆଉ ମିଛ ସତରେ ରାହୁଲ ଗାନ୍ଧୀ ପୁଣିଆ ଭାଷଣ ମାରିଲେ ଓଡ଼ିଶାବାସୀ, ଦେଶବାସୀ ଆଉ ମୂର୍ଖ ନାହାନ୍ତି। ଭୋଟ କିଏ କୋଉଠି ଜିତିବ ଆଉ କିଏ କୋଉଠି ହାରିବ, ଜନତା ଜନାର୍ଦ୍ଦନ ବିଚାର କରିବେ, ଆପଣମାନେ ନୁହେଁ। ଯୋଉ ପ୍ରଶ୍ନ କଥା କହୁଛନ୍ତି, ପପୁଲାର ଭୋଟ କଥା କହୁଛନ୍ତି, ସେଇ ପପୁଲାର ଭୋଟରେ ବିଜେପି ସରକାର ଓଡ଼ିଶାର ସରକାର ବନେଇଛି, ଦେଶର ପ୍ରଧାନମନ୍ତ୍ରୀ ବିଜେପି ସରକାର ହେଇଛନ୍ତି। ଆଉ ତାପରେ ବି ଆପଣ କହୁଛନ୍ତି ବିଜେପି ସରକାର ପପୁଲାର ଭୋଟ ପାଇବ ନାହିଁ, ଓଡ଼ିଶାରେ ଭାରତରେ ସରକାର ବନେଇ ପାରିବ ନାହିଁ। ମତେ ଯାହା ଲାଗୁଛି, ବିଜେଡି ନେତା ମନ୍ତ୍ରୀକୁ ନା ଲଜ୍ଜା ଅଛି ନା ସରମ ଅଛି, କଥା କହିବାରେ ବାଡ଼ ବତାସ କିଛି ମାନୁନାହାନ୍ତି।
ଏବଂ ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ମିଛ କହିବା, ମିଥ୍ୟା ପ୍ରତିଶ୍ରୁତି ଦେଇକି ନିର୍ବାଚନକୁ ଓହ୍ଲେଇବା।
ହ୍ୟାଲୋ ହେଇଲୋ ମ୍ୟାଡାମ, ଚାଲୁଣି କହୁଛି ଛୁଞ୍ଚିକୁ ଛୁଞ୍ଚି ତ ପଛପଟେ କଣା। ହେଲେ ମ୍ୟାଡାମ, ଭୁଲି ଯାଉଛନ୍ତି ପା, ଯେଉଁ ବିଜେପିରେ ରହିକି ବିଜେଡିର ଗୁହି ପୁରାଣ ଖୋଲୁଥିଲେ, ବିଜେଡି କଥାକୁ ଓଡ଼ିଶାବାସୀଙ୍କ ପାଖରେ ରଖୁଥିଲେ, ଆଉ ଆଜି ବିଜେଡିକୁ ଡେଇଁଲା ପରେ ବିଜେପି ନାଁରେ ଗୁହି ପୁରାଣ ଖୋଲୁଛନ୍ତି। ହେଲେ ମ୍ୟାଡାମ, ଭୁଲି ଯାଉଛନ୍ତି ପା, ସେଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଭୋଟ ଦେଇକି ବିଜେପିକୁ ଗାଦି ଉପରେ ବସେଇଛନ୍ତି, ଓଡ଼ିଶାରେ ସରକାର ବନେଇଛନ୍ତି। ଆଉ ଓଡ଼ିଶା ସରକାର କ'ଣ କରୁଛନ୍ତି ଓଡ଼ିଶାବାସୀ ଜାଣିପାରୁଛନ୍ତି। ଆଉ ଓଡ଼ିଶାବାସୀ ଆଉ ମୂର୍ଖ ନାହାନ୍ତି। ପ୍ରଥମେ ବୁଝିବା ଦରକାର ପା, ମିଛ ସତ କିଏ କହୁଛି, ଓଡ଼ିଶାବାସୀକୁ କିଏ ଲୁଟିଛି, ଓଡ଼ିଶାବାସୀକୁ କିଏ ବର୍ବାଦ କରୁଛି, ଓଡ଼ିଶାକୁ କିଏ ନଷ୍ଟ ଭ୍ରଷ୍ଟ କରିଛି, ଆପଣ ଠିକସେ ଭଲ କରି ଜାଣିଛନ୍ତି। ତାପରେ ବି ମିଛ ସତ ଗପୁଛନ୍ତି। ଇହି, କି କଥା ବା ଏଗୁଡ଼ା ସବୁ!
ବିଜୁ ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ, ସର୍ବବୃହତ ରାଜନୈତିକ ଦଳ।
ବାସ୍ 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 ମ୍ୟାଡାମ, ଏଥରକର ପଦେ ସତ କଥା କହିଲ। କଥାରେ ଅଛି ବା, ସତ କେବେ ଲୁଚେ ନାହିଁ। ଯୋଉ ବିଜେଡି ଦଳ, ବିଜେଡି ଦଳ, ବିଜେଡି ଦଳ ହଉଛ, ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଓଡ଼ିଶାର ରାଜ କଲେ, ଆଜି କହୁଛ ବିଜୁ ଜନତା ଦଳ। ମାନିବା ପାଇଁ ପଡ଼ିବ, ସେ ବିଜୁ ପଟ୍ଟନାୟକ ନାଁକୁ ନେଇକି ଓଡ଼ିଶାଟାକୁ ହରି ଲୁଟ କଲ, ଓଡ଼ିଶାବାସୀକୁ ଭୁଆଁ ବୁଲେଇଲ। ବିଜୁ ପଟ୍ଟନାୟକ ଆମ ଓଡ଼ିଶାରେ ମହାନ ବ୍ୟକ୍ତି ଥିଲେ, ମହାନ ନେତା ଥିଲେ, ଆଉ ଓଡ଼ିଶାରେ ଗର୍ବ ଆଉ ଗୌରବର ଲୋକ ଥିଲେ। କିନ୍ତୁ ତାଙ୍କରି ନାଁକୁ ବିକି ଭାଙ୍ଗିକି 25 ବର୍ଷ ଚଳିଲ। ଓଡ଼ିଶାବାସୀ ଜାଣି ସାରିଲେଣି, ଭଲ କିନା ବୁଝି ସାରିଲେଣି, ବିଜେଡି ଦଳ ନା ଓଡ଼ିଶାରେ ଆସିବ ବିଜୁ ପଟ୍ଟନାୟକକୁ ନା ବିକିବା ପାଇଁ, ଭାଙ୍ଗିବା ପାଇଁ, ଲୁଟିବା ପାଇଁ, ନାଁଟାକୁ ଖରାପ କରିବା ପାଇଁ ଓଡ଼ିଶାବାସୀ ଆଉ ଚାହୁଁନାହାନ୍ତି। ଆଉ ସେଥିପାଇଁ ଓଡ଼ିଶାରେ ବିଜେପି ସରକାରକୁ ଗାଦି ଉପରେ ବସେଇଛନ୍ତି। ହେଲେ ମ୍ୟାଡାମ, ଯୋଉ ବିଜେଡି ବିଜେଡି କହୁଛ, ତାଙ୍କରି ନାଁ ନେଇକି ନବୀନ ପଟ୍ଟନାୟକକୁ, ପାଣ୍ଡୁକୁ ଆଗକୁ ନେଇକି ଭୋଟ ଆଣନ୍ତୁ ନା, ଓଡ଼ିଶାବାସୀକୁ ଜଣାନ୍ତୁ ନା ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକ କେତେ କ'ଣ କରିଛନ୍ତି। ଆଉ ଠିକ୍ ସେଇ 25 ବର୍ଷ ତୁଳନାରେ ଓଡ଼ିଶାବାସୀ ଆଉ ଆପଣମାନେ ଭାରତର ଅନ୍ୟ ରାଜ୍ୟକୁ ଯାଆନ୍ତୁ, 25 ବର୍ଷ ଭିତରେ କେତେ ଡେଭଲପମେଣ୍ଟ ହେଇଛି, ଆଉ ଆମ ଓଡ଼ିଶା 25 ବର୍ଷ ଭିତରେ ତଳକୁ ଯାଇଛି ନା ଉପରକୁ ଯାଇଛି? ଆଉ ବିଜୁ ନାଁଟାକୁ ଆଗରେ ରଖିକି ଓଡ଼ିଶାଟାକୁ ହରି ଲୁଟ କରିଛନ୍ତି, ବର୍ବାଦ କରିଛନ୍ତି, ଲୁଟିକି ରାମ୍ପି ଝାମ୍ପିକି ଗୋଟେ ଖାଇ ଯାଇଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।